କାହ୍ନା, ତମେ ମୋ ସହିତ ଏ କି ଅଜବ ଖେଳ ଖେଳିଲ? ଆଜି ମୋ ଅବସ୍ଥା ସେଇ ରାଧାଙ୍କ ଭଳି ହେଇଗଲା। ଭଲ ପାଇବା ଦେଲ, ଅଥଚ ଯାହାକୁ ମୁଁ ଏତେ ଭଲ ପାଉଛି ତାଙ୍କ ସହିତ ରହିବାକୁ ତମେ ସୁଯୋଗ ବି ଦେଲନି। କାହ୍ନା ପ୍ରେମରେ ଯେମିତି ରାଧା ପାଗେଳି ହେଇକି ତାଙ୍କ ବଂଶୀ ତାଳେ ତାଳେ ନାଚୁଥିଲେ, ଆଜି ମତେ ମୋ କାହ୍ନା ବଂଶୀ ତାଳେ ତାଳେ ନାଚିବାକୁ ବହୁତ ଇଚ୍ଛା ହଉଛି।
ହ୍ୟାଲୋ।
ଆରାଧ୍ୟା, ତମେ କୋଉଠି ଅଛ? ମତେ ଏବେ ତମ ସହିତ ଦେଖା ହବାର ଅଛି, ଏଇ ସାଙ୍ଗେ ସାଙ୍ଗେ।
ନା, ମତେ ଅନୁରାଗକୁ ଯାଇ ବୁଝେଇବାକୁ ପଡ଼ିବ।
ଆଉ କିଛି ବି ହେଇପାରିବନି।
କୋଉ କଥା?
ଅବଭିୟସଲି ଅନୁରାଗ ଭାଇ ଆଉ ଆରାଧ୍ୟା ଦିର ମ୍ୟାରେଜ କଥା।
ରାଇଟ୍, ଆଉ ଏ ମ୍ୟାରେଜ ହେଇପାରିବନି।
ଓଫୋ, ମୁଁ ବୁଝିପାରୁନି ଏ ଓଲ୍ଡ ଜେନେରେସନ ଲୋକମାନେ ନିଜ ମାଇଣ୍ଡସେଟ୍ କେବେ ଚେଞ୍ଜ କରିବେ? ଭାଇ ଆଉ ଆରାଧ୍ୟା ଦିର ଭଲ ପାଇବା କ'ଣ ସେ ଦେଖିପାରୁନାହାନ୍ତି? ଜାତକ ପଛରେ ହିଁ ପଡୁଛନ୍ତି।
ଓଲ୍ଡ ଜେନେରେସନ ଲୋକଙ୍କର ପ୍ରୋବ୍ଲେମ ସେଇଟା, ସେ ଆମ ଜେନେରେସନ ପିଲାଙ୍କ ଥଟ୍କୁ ବୁଝିପାରୁନାହାନ୍ତି, ବୁଝିବାକୁ ବି ଚେଷ୍ଟା କରୁନାହାନ୍ତି।
ଇଭେନ୍ ସେ ଜାତକ ଦେଖା ଡ୍ରାମା ପରେ ଘରେ ଏମିତି କିଛି ପ୍ରୋବ୍ଲେମ ହେଇଛି ତମେ ଭାବି ବି ପାରିବନି। ମତେ ଏମିତି ଲାଗିଲାଣି କି ମୁଁ ଆମ ଘରେ ନୁହେଁ, ଗୋଟେ ମ୍ୟୁଜିୟମରେ ରହୁଛି, ଯୋଉଠି ଖାଲି ପୁରୁଣା କଥା ହିଁ ଦେଖିବାକୁ ମିଳେ। ସେଇ ପୁରୁଣା କଥା, ସେଇ ପ୍ରତିଷ୍ଠା, ସେଇ ସଂସ୍କାର ବିଷୟରେ ହିଁ କଥା ହୁଏ।
ଭାବିଲେ ତ ବହୁତ ଦୁଃଖ ଲାଗୁଛି, କିନ୍ତୁ ଗୋଟେ ଉପାୟରେ ତାଙ୍କ ବାହାଘର ହେଇପାରିବ।
କେମିତି?
ଦି ଜଣଙ୍କୁ ଘର ଛାଡ଼ି ପଳେଇ ଯିବାକୁ ହବ।
ରାଇଟ୍, ପରଫେକ୍ଟ। ଥରେ ଘରୁ ପଳେଇ ଯାଇ ବାହା ହେଇଗଲେ ଆଉ କେହି କିଛି କରିପାରିବେନି। ମୁଁ ଟିକେ ଆସୁଛି।
ଆରାଧ୍ୟା, ଆରାଧ୍ୟା, ମୁଁ ତୁମକୁ ବହୁତ ମିସ୍ କରୁଥିଲି, ବହୁତ ମିସ୍ କରୁଥିଲି ସବୁ। ଆରାଧ୍ୟା, ମୁଁ ଡିସିସନ୍ ନେଇସାରିଛି। ଆମ ଜାତକ ମିଶୁ କି ନ ମିଶୁ, ଘର ଲୋକ ମାନନ୍ତୁ କି ନ ମାନନ୍ତୁ, ଆମେ ଦି ଜଣ ନିଶ୍ଚୟ ମ୍ୟାରେଜ କରିବା। କାହିଁକି ନା ମୁଁ ତମ ପାଖରୁ ଗୋଟେ ମୁହୂର୍ତ୍ତ ବି ଦୂରେଇ ରହିବା ପାଇଁ ଚାହେଁନି।
ଅନୁରାଗ, ତମେ ଡିସିସନ ନେଇଗଲ? ମାନେ ତମେ ନିଜେ ଏକା ଡିସିସନ ନେଇଗଲ, ମତେ ଟିକେ ପଚାରିବାକୁ ଚାହିଁଲନି ବି?
କ'ଣ କହିଲ? ତମକୁ ପଚାରିବା କ'ଣ ଦରକାର? ଆରେ ମୁଁ ତ ଜାଣିଛି, ମୁଁ ଯାହା ଚାହେଁ ତମେ ବି ସେୟା ଚାହଁ।
ହଁ, ତମେ ଠିକ କହିଛ ଅନୁରାଗ, ତମେ ଯାହା ଚାହଁ ସେଇଟା ମୁଁ ଚାହୁଁଥିଲି, କିନ୍ତୁ ଏବେ ପରିସ୍ଥିତି ବହୁତ ବଦଳି ଯାଇଛି। ମୁଁ କେବେ ବି ଚାହିଁବିନି ଯେ ମୋ ପାଇଁ ତମେ ବିପଦରେ ପଡ଼ ବୋଲି। ତେଣୁ ମୁଁ ଡିସିସନ ନେଇସାରିଛି ଯେ ଏବେ ଆମକୁ ପରସ୍ପର ଠାରୁ ଦୂରେଇ ରହିବାକୁ ପଡ଼ିବ।
ତମେ ଏ କ'ଣ କହୁଛ ଆରାଧ୍ୟା? ତମେ କ'ଣ ଅନ୍ୟମାନଙ୍କ ଭଳି ସେ କୁଳଗୁରୁଙ୍କ କଥାକୁ ବିଶ୍ୱାସ କରିଗଲ? ଆରେ ସେସବୁ କୋଉ ବହି କି ପୋଥିରେ ଲେଖା ହେବା କଥା, ଆଉ ସେ କଥାକୁ ବିଶ୍ୱାସ କରି ଜୀବନରେ କୌଣସି ନିଷ୍ପତ୍ତି ନେବା ଭୁଲ।
ମୁଁ ଜାଣିନି ଅନୁରାଗ, ସେ କଥାକୁ ବିଶ୍ୱାସ କରିବା ମୋର ଉଚିତ କି ଅନୁଚିତ, କିନ୍ତୁ ମୁଁ ଏତିକି ଜାଣିଛି ଯେ ମୁଁ ମୋ ପାଇଁ ତମକୁ ବିପଦ ମୁହଁକୁ କେବେ ବି ଠେଲି ଦେଇପାରିବିନି।
ତମକୁ କ'ଣ ଲାଗୁଛି ମୁଁ ତମ କଥାକୁ ମାନି ନେବି? ତମ ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବି? ଇମ୍ପସିବଲ ଆରାଧ୍ୟା, ଇମ୍ପସିବଲ। ସେମିତି କେବେ ବି ହବନି, କେବେ ବି ହବନି ସେମିତି।
ଅନୁରାଗ, ତମେ ମୋ କଥା ବୁଝିବାକୁ ପ୍ଲିଜ ଚେଷ୍ଟା ତ କର। ଏବେ ଆମ ଦି ଜଣଙ୍କର କଥା ନୁହଁ ଏଇଟା, ଏବେ ଆମ ପରିବାରର କଥା। ଆମେ ଦି ଜଣ ଚାହିଁଲେ କିଛି ବି ହବନି ଅନୁରାଗ। ତମେ ଯାଇ ତମ ମାମାଙ୍କୁ ପଚାର, ସେ କ'ଣ ଏ କଥାରେ କେବେ ରାଜି ହେବେ? କେବେ ବି ହେବେନି ଅନୁରାଗ। ଆଉ ନ ହବାଟା ବି ସ୍ୱାଭାବିକ, କାହିଁକି ନା କୋଉ ମା ନିଜେ ଜାଣି ଜାଣି ତା ନିଜ ପୁଅକୁ ମରଣ ମୁହଁକୁ ଠେଲି ଦବନି। ଆଉ ମୁଁ ବି କେବେ ଚାହିଁବିନି ଯେ ମୋ ପାଇଁ ଗୋଟେ ମାର କୋଳ ଉଜୁଡ଼ି ଯାଉ।
ଆରାଧ୍ୟା।
ନାଇଁ ଅନୁରାଗ, ମତେ ଆଜି ଅଟକେଇବାକୁ ଚେଷ୍ଟା କରନି, ମତେ ଯିବାକୁ ଦିଅ।
ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ଜୀବାକୁ ହବ ମତେ, ତୋ ବିନା, ତୋ ବିନା ମରିବାକୁ ହବ ମତେ, ତୋ ବିନା, ତୋ ବିନା। ଲୁହକୁ ଲୁଚେଇ ରଖି ହସିବା ଗଲି ମୁଁ ଶିଖି, କାନ୍ଦିବା ଯେହେତୁ ମନା।
ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ଜୀବାକୁ ହବ ମତେ, ତୋ ବିନା, ତୋ ବିନା ମରିବାକୁ ହବ ମତେ, ତୋ ବିନା, ତୋ ବିନା। ଲୁହକୁ ଲୁଚେଇ ରଖି ହସିବା ଗଲି ମୁଁ ଶିଖି, କାନ୍ଦିବା ଯେହେତୁ ମନା।
ତୋ ବିନା, ତୋ ବିନା, ତୋ ବିନା, ତୋ ବିନା,
ତୋ ବିନା, ତୋ ବିନା, ତୋ ବିନା, ତୋ ବିନା।
ଦେଖିଲେ ତ, ସେ କେତେ ସହଜରେ କହିଦେଇ ଚାଲିଗଲେ ମୁଁ ତାଙ୍କଠୁ ଦୂରେଇ ଯିବା ଉଚିତ, ଆମ ବାହାଘର ଆଉ ହେଇପାରିବନି। ତମେ କୁହ କାଇରା, ଏଇଟା କ'ଣ ସମ୍ଭବ? ମୁଁ ଚାହିଁଲେ ବି କ'ଣ ତାକୁ ଭୁଲି ଯାଇପାରିବି? ଛାଡ଼, ତମେ ସେସବୁ କଥା ବୁଝିପାରିବନି।
କେମିତି ବୁଝିପାରିବିନି ଅନୁରାଗ? ମୁଁ ବି ତ ତମକୁ ଭଲ ପାଏ। ଯୋଉ କଷ୍ଟ ତମେ ଆଜି ଅନୁଭବ କରୁଛ, ସେ କଷ୍ଟକୁ ମୁଁ କେବେଠୁ ବରଦାସ୍ତ କରି ଆସୁଛି, ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ।
ଆରାଧ୍ୟା ଯାହା ବି କିଛି କୁହନ୍ତୁ, ହେଲେ ମୋ ଜୀବନରୁ ତାଙ୍କୁ ଦୂରେଇ ଯିବାକୁ ଦେବିନି। ତମେ ଦେଖିବ କାଇରା, ଆରାଧ୍ୟାଙ୍କୁ ମୁଁ ହିଁ ମ୍ୟାରେଜ କରିବି। ଏ ସତକୁ କେହି ବି ମିଛ କରିଦେଇ ପାରିବେନି, କେହି ବି ନୁହେଁ।
କ'ଣ ହେଲା? କାଇଁ ଫୋନ୍ କରୁଛ?
ମୁଁ ତମ ସାଙ୍ଗରେ ମିଶିବାକୁ ଚାହେଁ, ସେଇଟା ବି ଏବେ।
ଆରେ, ମୁଁ ତମକୁ କହିଥିଲି ନା ଘରେ କିଛି ପ୍ରୋବ୍ଲେମ ଚାଲିଛି, ମୁଁ ତମ ସହିତ ଦେଖା କରିପାରିବିନି। ତାପରେ ବି କ'ଣ ପାଇଁ ବାରମ୍ବାର କଲ୍ କରୁଛ?
ତମ ଘର ପ୍ରୋବ୍ଲେମ ତମର, ମୋର ନୁହଁ। ମୁଁ ତମକୁ ଦେଖା କରିବାକୁ ଚାହୁଁଛି ମାନେ ଦେଖା କରିବି। ଯଦି ତମେ ନ ଆସ, ତାହେଲେ ମୁଁ ତମ ଘରେ ଯାଇ ପହଞ୍ଚିବି। ତମ ଘର ଲୋକ ସମସ୍ତଙ୍କ ଆଗରେ ତମ ଆଉ ମୋ ରିଲେସନ ବିଷୟରେ କହିଦେବି।
ଆଚ୍ଛା ହଉ, ଠିକ ଅଛି, ମୁଁ ଆସୁଛି, ମତେ ଟିକେ ଟାଇମ୍ ଦିଅ।
ମାମା, ତମେ ଠିକ ଅଛ ତ?
ରୁଦ୍ର, ତାକୁ କହିଦେ ମୋତେ ବଞ୍ଚେଇଲା କାହିଁକି? ମୁଁ ତାର ଆଉ ତା ଭଲ ପାଇବା ମଝିରେ ପାଚେରୀ ଠିଆ ହେଇଛି ନା? ଆଜି ତ ଭଲ ମୌକା ଥିଲା, ମତେ ନ ଧରିଥିଲେ ତା ପାଇଁ ଭଲ ହେଇଥାନ୍ତା।
ମାମା, ଏବେ ବି ତମେ ଯଦି ଆରାଧ୍ୟାଙ୍କୁ ନେଇ ଏସବୁ କଥା କହୁଛ, ଦେନ୍ I am sorry. ମୁଁ ତମ ସାଙ୍ଗରେ କୌଣସି କଥା ହେବା ପାଇଁ ଚାହୁଁନି।
ତୁ ଏମିତି କ'ଣ କହୁଛୁ ଅନୁରାଗ? ଦେଖୁଛୁ କେଡ଼େ ବଡ଼ ଦୁର୍ଘଟଣା ଘଟୁ ଘଟୁ ରକ୍ଷା ହେଇଗଲା, ତାପରେ ବି ଏ ସମୟରେ ଏମିତି କହିବାଟା କ'ଣ ତୋର ଠିକ୍?
ମୁଁ ନୁହେଁ, ମାମା ସେମିତି କହୁଛନ୍ତି। ଆଉ ମୋର ବି ଏସବୁ ଶୁଣିବାର ଇଣ୍ଟରେଷ୍ଟ ନାହିଁ, କାହିଁକି ନା ଯିଏ ଯାହା କହିଲେ ବି ମୋ ଡିସିସନ୍ ବଦଳିବନି।
ଅନୁରାଗ, ଅନୁରାଗ, ଅନୁରାଗ! ସାନମା, ଅନୁରାଗ।
ତୁ ଦେଖିଲୁ ନା ଅନୁରାଗ ତା ମାମାକୁ କେତେ ଭଲ ପାଏ? ମୁଁ ପଡ଼ି ଯାଉଥିବାର ଦେଖି ମୋତେ ମାମା ଡାକି ମୋ ହାତ ଧରି ପକେଇଲା। ଆଉ ଠିକ ଅଛି କି ନାହିଁ ବ୍ୟସ୍ତ ହେଇ କେତେ ଥର କହିଲା, ମାମା ତମେ ଠିକ ଅଛ। ତୁ ଦେଖିଲୁ ନା ରୁଦ୍ର, ନିଜେ ଦେଖିଲୁ ନା? ପରିସ୍ଥିତି ଯାହା ହଉନା କାହିଁକି, ତାର ତ ମାମା ପ୍ରତି ଭଲ ପାଇବା ଆଗରୁ ଯେମିତି ଥିଲା ଏବେ ବି ସେମିତି ଅଛି।
ସାନମା, ତମେ ତା ମା, ସେ ତମକୁ ଭଲ ପାଇବନି ତ ଆଉ କାହାକୁ ଭଲ ପାଇବ?
ହଁ, ମୋ ପୁଅ ମୋତେ ବହୁତ ଭଲ ପାଏ, କିନ୍ତୁ ଆମ ମା ପୁଅଙ୍କ ଭଲ ପାଇବା ଭିତରେ ଯିଏ ପାଚେରୀ ହେଇ ଠିଆ ହେଇଛି, ମୁଁ ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ସେ ପାଚେରୀକୁ ଭାଙ୍ଗିଦେବି, ଭାଙ୍ଗିଦେବି ମୁଁ।